प्यार करो एक को, वो भी किसी न किसी नेक को। ये मंदिर का प्रसाद नहीं जो बने दे हर किसी एक एक को। हमसे दूर जाओगे कैसे, हमसे दूर जाओगे कैसे और हमें भुला पाओगे कैसे? हम वो हैं जो आपके सांसों में रहते हैं, हम वो हैं जो आपके सांसों में रहते हैं और आपके सांसों को रोक पाओगे कैसे? କଣ କହିବେ ଭାଇ? ଓଡ଼ିଆ କହିବା? ଆଚ୍ଛା, ମୁଁ ଏକା ତେଲୁଗୁ ବୁଝିବ ତମେ? ପରେ ହିନ୍ଦୀ ବୁଝିବ ନା ତେଲୁଗୁ ବୁଝିବ? ଆରେ ବାପରେ, କେ କେ ତମ ଭାଇ କହୁଛନ୍ତି ତମ ପାଟିରୁ ସେ ତେଲୁଗୁ କଥା ଶୁଣିବେ ବୋଲି।
एक बात कहना चाहता हूँ कि जरा मुड़ के देख जाने की तमन्ना हम में रखते हैं, जरा मुड़ के देख जाने की तमन्ना हम भी रखते हैं, हुस्न तुम्हारा सही दिल हम रखते हैं।
ବୋલો।
ତମେ ଜାଣିବା ଦରକାର, ତମେ ବ୍ରହ୍ମପୁର ମାଟିକୁ ଆସିଛ ମାନେ କିଛି ନା କିଛି ତେଲୁଗୁ କଥା ଆଉ ତେଲୁଗୁର ରେକଗ୍ନାଇଜ ହବାଟା ନିହାତି ଜରୁରୀ। କାରଣ ବନ୍ଧୁ, ଗୋଟେ କଥା କହିବାକୁ ଚାହେଁ, ଏ ବ୍ରହ୍ମପୁର ମାଟିରେ ଏମିତି କଳା ଅଛି, ଓଡ଼ିଶାରେ ନୁହେଁ ଭାରତରେ ଥିବା ସବୁ ଭାଷାକୁ ପ୍ରାୟ ଆମ ବ୍ରହ୍ମପୁର ମାଟିର ମଣିଷମାନେ ପଢନ୍ତି, ଜାଣନ୍ତି, ଲେଖନ୍ତି ମଧ୍ୟ। ସେଥିପାଇଁ ବ୍ରହ୍ମପୁର ମାଟିରେ ଏତେ ଏଜୁକେଟେଡ ପର୍ସନ ଅଛନ୍ତି, ଯେଉଁମାନଙ୍କୁ ଦେଖିଲେ ସବୁବେଳେ ମଥାନତ କରି ସଲାମ କରିବାକୁ ଇଚ୍ଛା ହୁଏ। ସେଥିପାଇଁ ମୋ ବ୍ରହ୍ମପୁର ମାଟି ପାଇଁ ଗୋଟେ ଜୋର ଜବରଦସ୍ତ କରିଦେବେ। ଆପଣଙ୍କ କଥା ଆମେ ନିଶ୍ଚୟ ରକ୍ଷା କରିବୁ। ଆସନ୍ତାକାଲି ସମ୍ବଲପୁରୀ ରେକଗ୍ନାଇଜ ହବ ନିଶ୍ଚୟ ଏବଂ ତେଲୁଗୁ ରେକଗ୍ନାଇଜ ନିଶ୍ଚୟ ହବ ଏବଂ ତେଲୁଗୁର ଗୀତ ମୁଁ ଖାସ ଆପଣମାନଙ୍କ ପାଇଁ ଗାଇବି। କିନ୍ତୁ ଗୋଟେ କଥା ମ୍ୟାଡାମ କହିବାକୁ ମୁଁ ଚାହେଁ।
ଆଚ୍ଛା, କାଲି ତ ଗୀତ ଗାଇବ ତେଲୁଗୁରେ।
ହଁ,
ତମ ଭାଇ କଣ କହୁଥିଲେ, ତମେ କଣ ତେଲୁଗୁରେ ଭଲ କଥାବାର୍ତ୍ତା କର, ମାନେ ସେଇ କଥା।
କୋଉ କଥା?
ଗୋଟେ ଝିଅକୁ ପ୍ରପୋଜ କଲେ ଯାହା କହନ୍ତି କୋଉ କଥା, ମାନେ ତମେ ସବୁବେଳେ ସିଆଡେ କାହିଁ ପଳଉଛ?
ମୁଁ ଗୋଟେ କଥା କହିବି।
କଣ କହିବ?
କିଛି ସମୟ ପୂର୍ବରୁ କହିଥିଲି ଯେ ଭାଇମାନେ ଭାଇଙ୍କ ସହିତ ଅଛନ୍ତି, ଅଛନ୍ତି କି? ଏବଂ ଭାଇର ପ୍ରତ୍ୟେକ ଜିନିଷ ଉପରେ ଭାଇମାନଙ୍କର ଅଧିକାର ଅଛି। ମୁଁ ଜଣେ ଭାଇକି ଡାକିବି, ସେ I love you ତେଲୁଗୁରେ ମ୍ୟାଡାମକୁ କହିବେ। ଆସ।
ଆଚ୍ଛା, ଭାଇ ଯଦି ନ କହିବେ ହେଲେ ସେଇଟା ତମେ କହିବ।
କିନ୍ତୁ ମୁଁ କହିବି ଗୋଟେ କଣ୍ଡିସନରେ।
କଣ କଣ୍ଡିସନ?
ତମେ ଯଦି ଗୋଟେ ହୁଳହୁଳି ଦବ ଆମ ଓଡ଼ିଆ ସଂସ୍କୃତି ଅନୁସାରେ, ତାହେଲେ ମୁଁ ତେଲୁଗୁରେ ତମକୁ ନିଶ୍ଚୟ କହିବି।
ରାଜି ଅଛି, ରାଜି ଅଛି।
ରାଜି ଅଛନ୍ତି? ଠିକ ଅଛି, ତମ ହୁଳହୁଳି ହେଇଯାଉ, ମୁଁ ନିଶ୍ଚୟ କହିବି I love you ତେଲୁଗୁରେ କହିବି।
ଏ ଶୁଣ ଶୁଣ, ସେ ଡହରା କଥା ଆଉ କୋଉଠି କହିବ। ଆଗେ I love you ଶୁଣିବି ତେଲୁଗୁରେ, ତାପରେ ମୁଁ ହୁଳହୁଳି ଦେବି।
ତାର ମାନେ ଆଙ୍କ ପାଖରେ ମାଲ ନାହିଁ।
କାରଣ ତମ ପାଖରେ ମାଲ ନାହିଁ।
ଆମ ପାଖରେ ଯଦି ମାଲ ନାହିଁ, ତାହେଲେ ଆମେ ମାଲକୁ ନେଇ ତମେ 2 ଦିନ ହେଲା ଲୁଚେଇ ରଖିଛ କଣ ପାଇଁ?
କଣ ଲୁଚେଇ ରଖୁଛୁ?
ଭାଇମାନେ, କାଲି ଠାରୁ ମ୍ୟାଡାମ ମୋର ଏମିତିକା ଦାମିକା ଜିନିଷ ଗୋଟେ ଲୁଚେଇ ରଖିଛନ୍ତି, ଯୋଉଟା କି ମ୍ୟାଡାମ ଦଉନାହାନ୍ତି। ସେ ଜିନିଷ ଉପରେ ମ୍ୟାଡାମଙ୍କର ପ୍ରବଳ ଲୋଭ।
ଏ ସେ ଜିନିଷଟା
ଯଦି ଆପଣମାନେ ମ୍ୟାଡାମଙ୍କ ପାଇଁ ଗୋଟେ ଜୋର ଜବରଦସ୍ତ କରତାଳି ଦିଅନ୍ତେ, ତାହେଲେ ମ୍ୟାଡାମ ମତେ ସେ ଜିନିଷଟା ଫେରେଇ ଦିଅନ୍ତେ।
ବେଶୀ କଥା ନ କହି ଜିନିଷଟା କଣ କୁହ।
ତମେ ଦବନି?
ଦେବିନି।
ଆରେ ରେଟ୍ ଫେଟ୍ ତ ଭାଇ କୋଉ ଆଡେ? ତମେ ଏମିତି ଏରିଆରେ ଭାଇମାନେ ଗୋଟେ ସତ କଥା କହିବି, ଇଏ କଟକିଆ, ପୁରୀ ବାଲା, ଭୁବନେଶ୍ୱର ବାଲା, ବାଲେଶ୍ୱର ବାଲା ଚାହାନ୍ତି ଯେ ବ୍ରହ୍ମପୁରରେ ସବୁବେଳେ ଗୋପାଳପୁରରେ ପିଟି ହଉଛି, ବାତ୍ୟା ଫାତ୍ୟା ଆମ ଆଡେ ଟିକେ ଆସନ୍ତାନି କି? ଏଇଥର ଯାଇକି ସମ୍ଭାଳିଥିବେ ଭଡ଼କି। 7 ଦିନ ନୁହେଁ, 8 ଦିନ ନୁହେଁ, ମାସେ ଲାଗିବ। ଏମାନେ ସବୁବେଳେ ଅନ୍ଧାରରେ ରହିବେ। ଆମେ ଯେମିତି ଦୁଃଖ କଷ୍ଟରେ ଭୋଗୁଛେ, ଏମାନେ ସେମିତି ଭୋଗନ୍ତୁ। ଜାଣନ୍ତୁ କେତେ ଦୁଃଖ କଷ୍ଟରେ ବ୍ରହ୍ମପୁର ମାଟିରେ ମଣିଷମାନେ ରହି ମଧ୍ୟ ସବୁବେଳେ ହସୁଛନ୍ତି ଏବଂ କଳାକୁ ସମ୍ମାନ ଦଉଛନ୍ତି। ସେଥିପାଇଁ ତ ଯୁଗେ ଯୁଗେ ବ୍ରହ୍ମପୁର ମାଟି ମହାନ। ଆଉ ଗୋଟେ କଥା କହିବାକୁ ଚାହେଁ, ତମେ ସେ ଜିନିଷଟା ଦବ ନା ମୁଁ ଜବରଦସ୍ତ ନେବି?
ଏଇ ଜିନିଷଟା ଦେବିନି, ତମେ ଜବରଦସ୍ତ ନବ କେମିତି?
ମୁଁ ଏକା ନେବି, ମୋ ଭାଇମାନେ ତାଲା ଭାଙ୍ଗିକି ନେବେ।
ଆଚ୍ଛା, ଭାଙ୍ଗିଲ ଦେଖି।
ଯଦି ତମେ ନ ନେଇଛ, ତାହେଲେ ଖୋଲିକି ଦେଖାଉନା।
କଣଟା ଖୋଲିକି ଦେଖେଇବି?
ଆରେ ଖୋଲି ଦେଖା ଥରେ, ତୋ ଘର ଭିତର କବାଟ କାହିଁକି କିଣିଛୁ? ଖୋଲି ଦେଖା ଥରେ, ତୋ ଘର ଭିତର କବାଟ କାହିଁକି କିଣିଛୁ? କାଲିଠୁ ହଜିଛି ମୋ ନେଉଳ ଛୁଆଟା, ତାକୁ ବାନ୍ଧି ଆଣି କାହିଁ ରଖିଛୁ? ଆରେ ଯାହା ତ କରିଛୁ କରିଛୁ, ତାକୁ 2 ଦିନ ହେଲା ଉପାସ ଭୋକରେ ରଖିଛୁ।
କାଇଁ ଖାଇବା ଦବାକୁ ତମ ଘରେ କେହି ନାହାନ୍ତି?
ମୋର କିଏ ଆସିଲା, ସେଇଥିପାଇଁ ବା କହିଛି ମୋର ଯିଏ ହବ ସେ ପଞ୍ଚାୟତ ହବ।
ଭେଣ୍ଡି ନାଳୁଆକୁ ସାରୁ ନାଳୁଆ, ତାଠାରୁ ନାଳୁଆ ପୋଇ।
ନାଳୁଆ ଜିନିଷ ଗୁଡା ତମର ଭାରି ପସନ୍ଦ।
ଭେଣ୍ଡି ନାଳୁଆକୁ ସାରୁ ନାଳୁଆ, ତାଠାରୁ ନାଳୁଆ ପୋଇ। ମତେ ଆଉ ତୁ କମେଣ୍ଟ ମାରନି ତ।
ପୋଖରୀ ହୁଡ଼ାରେ ଘାସ ଗାଲିଚାରେ କରିବି ମୁଁ ଭେଣ୍ଡି ଚାଷ।
ଆଚ୍ଛା।
ତୋ ପୋଖରୀ ହୁଡ଼ାର ଘାସ ଗାଲିଚାରେ କରିବୁ ମୁଁ ଭେଣ୍ଡି ଚାଷ, ସେଇ ଭେଣ୍ଡି ଯେତେ ଫଳିବ ତୁ ହେଇଯିବୁ ବୋଲି ବେହୋସ।
ମୁଁ ବେହୋସ ହେବି? ଆଚ୍ଛା, ମୁଁ ତ ବେହୋସ ହେବି ପର କଥା। ଆଚ୍ଛା କହିଲି, ତମ ବୋବାଲ ଭାଇମାନଙ୍କ ପାଇଁ କଣ ବୋବାଲ ଜିନିଷ ରଖିଛ?
ମୋ ଭାଇମାନଙ୍କ ପାଇଁ ମୁଁ ସବୁବେଳେ ରଖିଛି, ତମେ କିଛି ରଖିନା କି?
ମୁଁ ବି ରଖିଛି, ସାଙ୍ଗ ହେଇ ରଖିଛି। ଆଚ୍ଛା, କଣଟା ରଖିଛି ସେଇଟା ତମେ
ମୁଁ ଯୋଉ ଜିନିଷଟା ରଖିଛି ସବୁବେଳେ ମୋ ଭାଇକି ବାଣ୍ଟିକି ଦଉଛି, ତମେ ଟିକେ ଦଉନା।
ମୁଁ ବାଣ୍ଟିକି ଦେବି?
ହଁ।
ଆଚ୍ଛା, ମୋ ଭଉଣୀମାନଙ୍କୁ ତମେ ବାଣ୍ଟିକି ଦବ ତ?
ତମ ଭଉଣୀ ମାନଙ୍କୁ ଦେଇଦେଲେ ଅସୁବିଧା କଣ? କିଏ ତମର ଭଉଣୀ ମୋର ଭଉଣୀ, ମୁଁ ଦେଇଦେଲେ ଅସୁବିଧା କଣ?
ଆଉ ତମର ଭାଇ ମୋର ତ ଭାଇ, ମୁଁ ଦେଇଦେଲେ ଅସୁବିଧା କଣ?
ତାମାନେ ଏତେ ବଡ଼ ଦବାକୁ ରାଜି ହେଲେ।
ଏ ଶୁଣ, ବେଶୀ କଥା କୁହନି, ତମେ ବି ଦିଅ, ମୁଁ ବି ଦଉଛି, ଦେଖେଇ ଦେବା ଆମ ଡ୍ୟାନ୍ସର ସୁପର ଡ୍ୟାନ୍ସ।
जी हाँ दोस्तों, दिल थाम कर बैठिए, रात भी बाकी है, बात भी बाकी है। इस मंच की रौनक बढ़ाने के लिए आ रही है मनुष्य की सभी जान डांसर में देखते हैं वही।